ପୁଣି ଥରେ କଳାହାଣ୍ଡି ଜିଲ୍ଲା ଆମପାଣି ଘାଟିରେ ହେଇଛି ଦୁର୍ଘଟଣା। ଏହି ଦୁର୍ଘଟଣାର ଖବର ଦୀର୍ଘ 7 ଦିନ ପରେ ଲୋକଲୋଚନକୁ ଆସିଛି। ଆସନ୍ତୁ ନଜର ପକାଇବା ଏହି ଗୁରୁତ୍ୱପୂର୍ଣ୍ଣ ବଡ଼ ଖବର ଉପରେ। କଳାହାଣ୍ଡି ଜିଲ୍ଲା ନବରଙ୍ଗପୁର ସୀମାନ୍ତ ଆମପାଣିରେ ମକା ବୋଝେଇ ଟ୍ରକ୍ ସପ୍ତାହକ ତଳେ ଘାଟିର ଏକ ବୁଲାଣିରେ ଭାରସାମ୍ୟ ହରାଇ ଖସି ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ଟ୍ରକ୍ଟି ଉମରକୋଟରୁ କଟକ ଯାଉଥିଲା। ଦୁର୍ଘଟଣାରେ ଡ୍ରାଇଭର ଚାପି ହୋଇ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ଡ୍ରାଇଭରର ଗଳିତ ଶବକୁ ଉଦ୍ଧାର କରିବା ପାଇଁ ଆମପାଣି ପୋଲିସ ଉଦ୍ୟମ ଜାରି ରଖିଛି। ମକା ବୋଝେଇ ଟ୍ରକ୍ଟି ଉମରକୋଟରୁ କଟକ ଯାଉଥିବା ବେଳେ ଗତ 5 ତାରିଖ ରାତିରେ ଦୁର୍ଘଟଣା ଘଟିଥିଲା। ମୃତକ ଡ୍ରାଇଭର ହେଉଛନ୍ତି ବୌଦ୍ଧ ହରଭଙ୍ଗାର ହେମନ୍ତ ଭୋକ୍ତା। ବର୍ତ୍ତମାନ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଟ୍ରକ୍ଟି ଗତ 5 ତାରିଖ ରାତିରେ ଘାଟି ତଳେ ଖସି ଯାଇଥିବାରୁ କେହି ଟେର ମଧ୍ୟ ପାଇନଥିଲେ। ଡ୍ରାଇଭର ସହ ହେଲ୍ପର ମଧ୍ୟ ଟ୍ରକ୍ ତଳେ ଚାପି ହୋଇଯାଇଥିବା ଅନୁମାନ କରାଯାଉଛି। ତେବେ ଉଦ୍ଧାର କାର୍ଯ୍ୟ ସରିଲେ ଟ୍ରକ୍ ଭିତରେ କେତେ ଜଣ ଥିଲେ ତାହା ଜଣାପଡ଼ିବ। ଦୁର୍ଘଟଣା ଘଟି ଦୀର୍ଘ 7 ଦିନ ପରେ ଲୋକଲୋଚନକୁ ଆସିଛି ଏହି ଘଟଣାଟି ଏବଂ ବର୍ତ୍ତମାନ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କୋକସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।